କଥା ତାଙ୍କର ଦୋଷ, ସେ ତ ପଶୁ ଗୋରୁ, ତାକୁ ଭଗବାନ ତ ଦେଇଛି ତା ନାଁ ଗୋରୁ, ଆଉ ଆମେ ତାକୁ ଦେଖିକି ଚାଲିବା ନା ଆଉ।
ତା ପାଇଁ କିଛି ପ୍ରଶାସନ ପଦକ୍ଷେପ ନେବା ଦରକାର ନା ନାହିଁ?
ତା ପାଇଁ ନେବା କ'ଣ ଦରକାର? ତାର ତ ମା ବାପା କେହି ନାହାନ୍ତି, ତାକୁ କ'ଣ ନେବା? କିଏ ରଖିଛି? ହଁ, ଗାଈ ବଳଦ ରଖିଛ, ତମେ ଛାଡ଼ି ଦେଉଛ ରୋଡ଼କୁ, ଇଏ ହେଉଛି, ସେମିତି କିଛି ଅଛି?
ବାସୀଙ୍କର ଏଗୁଡ଼ା ଗାଈ ଗୋରୁ ନା ନାହିଁ କିଏ ବଜାରରୁ?
ବାହାର ସବୁ ଛାଡ଼ି ଦେଇ ଯାଉଛନ୍ତି ଷଣ୍ଢ ଗୁଡ଼ାକ।
ବାହାର
ବିକ୍ରି ହେଉନାହିଁ। ସରକାର କିଛି ତା ପାଇଁ ନଉନାହିଁ, ଷଣ୍ଢକ ପାଇଁ କିଛି ନଉନାହିଁ।
ଆଗରୁ କାଞ୍ଜିଆ ଗୋଦାମ ଥିଲା, ଛାଡ଼ି ଦେଉଥିଲେ କାଞ୍ଜିଆ ଗୋଦାମରେ। ଏବେ ତ କାଞ୍ଜିଆ ଗୋଦାମ ହଜିଗଲାଣି ଟୋଟାଲ, ନା ଆଉ ନାଁ ଗନ୍ଧ ନାହିଁ କାଞ୍ଜିଆ ଗନ୍ଧା ଇଏ କରିକି।
ଇଏ ହେଲା ଗୋରୁଙ୍କର ଦୋଷ।
ମୌଜା କୂଳସରିଚୁଆଁ ଖଲଦ୍ଦା ସେତୁ ଉପରେ ଗୋରୁ ଗାଈ କେମିତି ଆଶ୍ରୟ ନେଉଛନ୍ତି। ଏହି ସେତୁରେ ପ୍ରାୟ 2 ମାସ ତଳେ ଏକ ଆକ୍ସିଡେଣ୍ଟ ହୋଇଥିଲା। ଏଥିରେ ସେ ଷଣ୍ଢଟି ମୃତ୍ୟୁ ହୋଇଥିଲା ଓ ସେ ଭାଇଙ୍କ ଜୀବନ ବି ଚାଲିଯାଇଥିଲା। ଏଥିପ୍ରତି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନେବା ଦରକାର। ଆଗରୁ ଏ ବାବଦରେ ସ୍ଥାନୀୟ ଜନସାଧାରଣଙ୍କୁ ପଚାରିଲେ ସେ କ'ଣ କହୁଛନ୍ତି, କ'ଣ କହିବେ ଏ ବିଷୟରେ?
ମାନେ ରାତି ହେଇଗଲାଣୁ, 10 12ଟା ଷଣ୍ଢ ଆସିକି ଶୋଉଛନ୍ତି। ଲୋକ ଯିଏ ଯାଉଛନ୍ତି ଷଣ୍ଢ ଜଣା ପଡୁନାହାନ୍ତି।
ଚାରିଟା ଲୋକ ମଲେ, ଦିଥର accident।
କାଲି ପୁଣି ଆକ୍ସିଡେଣ୍ଟ ହେଇଛି ରିସେଣ୍ଟଲି ଜଣଙ୍କର।
ଦିଟା ଷଣ୍ଢ ସାଙ୍ଗରେ।
ଦିଟା ଷଣ୍ଢ ଯାଇକି ସେ ହାଇସ୍କୁଲ ପଡ଼ିଆରେ ତାଙ୍କୁ ନେଇକି ରଖା ହେଇଛି, ଯାଇକି ଦେଖନ୍ତୁ, ସେ ଗୁରୁତର ଭାବେ ପଡ଼ିଛନ୍ତି, ମରିଯାଇଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ, କ'ଣ କୋଉଠି ଆପଣଙ୍କ ଘରଟା କୋଉଠି?
ଆମ ଘର ଏଇ ଖଲରଦା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ସୌମ୍ୟରଞ୍ଜନ ଜେନା।
ଆଚ୍ଛା, କିଏ କୋଉଠିକାର ଆକ୍ସିଡେଣ୍ଟ ହେଲା?
ଆମର କଳପଡ଼ାର।
ସେ କିଏ ଯିଏ ଆକ୍ସିଡେଣ୍ଟ ହେଲା, କେମିତି କ'ଣ?
ମୋ ସାଙ୍ଗ ଗୋଟେ।
କାଲି କେତେବେଳେ ହେଇଥିଲା ଆକ୍ସିଡେଣ୍ଟ?
କାଲି ସେଇ ସନ୍ଧ୍ୟା 7:30, 7ଟା କି 7:30।
ଆଗରୁ ପୂର୍ବରୁ ତ ଥିଲା ବିଲରେ ଗାଈ ଗୋରୁ ଖାଇଲା ବେଳକୁ।
ଆକ୍ସିଡେଣ୍ଟ ହେଇକି।
ଦି ଜଣ ମଲେ, ଜଣେ ହଠାତ୍ ମଲା, ଷଣ୍ଢଟା ମରିଗଲା। ତାପରେ ହଉଛି ସେ ହଉଛି ନାଳପୁରର। ମେଡିସିନ ଦୋକାନୀ, ଗୋଟାଏ ପୁଅ ତାର।
ହଁ ହଁ ଆଜ୍ଞା, ପୂର୍ବରୁ ତ ଆଗରୁ ବିଲରେ ଗାଈ ଗୋରୁ ଖାଇଲା ବେଳେ କାଞ୍ଜିଆ ଗୋଦାମ ଥିଲା, ଏବେ ତ ହଜିଗଲାଣି କାଞ୍ଜିଆ ଗୋଦାମ।
ହେଲା, 32 ବର୍ଷର ପୁଅ ହବ।
କାଞ୍ଜିଆ ଗୋଦାମର ନାଁ ଗନ୍ଧ ରହୁନାହିଁ। ଆଉ ଏତେ ଟୋଟାଲ ଝିଙ୍କିରିଆରୁ କଳପଡ଼ା ବଜାର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ପୁରା ଗାଈ ଗୋରୁ ପୁରା ଅହନିଶି ପୁରା ରହୁଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ ରହୁଛନ୍ତି, ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ, ପୁଣି 4ଟାରୁ ଆସୁଛନ୍ତି, ପୁରା ରାତି 9ଟା 10ଟା ପର୍ଯ୍ୟନ୍ତ ହେଉଛନ୍ତି। ପୁରା ବହୁତ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କିଛି ଦାୟିତ୍ୱ ନେବା ପାଇଁ କ'ଣ କହିବେ ଆ ବାବଦରେ?
ଏମିତି ଦାୟିତ୍ୱ ନେଲେ ଲୋକ ଗୋଟେ ଗୋଟେ ମରିବେ, ଡେଲି ଡେଲି ଆକ୍ସିଡେଣ୍ଟ ଏମିତି ବଢି ଚାଲିଥିବ, ଆଉ କ'ଣ ହବ?
ଆଚ୍ଛା, ଧନ୍ୟବାଦ।
ବାଛୁରୀ ସମସ୍ତେ ଛାଡ଼ି ଦଉଛନ୍ତି। ହେଲା, କିଛି ନାହିଁ, କେହି ବିକ୍ରି କରୁନାହାନ୍ତି ପାପ ହବ ବୋଲି। ଯୋଉ ଗୋରୁ ଗାଈ ଧାନ ଖାଉଛନ୍ତି, ଆକ୍ସିଡେଣ୍ଟ ସେଗୁଡ଼ା କଣ ଗୋଟାଏ ଇଏ ନୁହଁ, ପାପ ନୁହଁ।
ମିନିମମ୍ ନ ନେଇକି ଗୋଶାଳାରେ ତ ନେଇକି ଛାଡ଼ି ଦିଅ ନା। ଏଯାଏଁ ଆଣିକି ଛାଡ଼ି ପାରୁଛ, ଗୋଶାଳା ଛାଡ଼ିଲେ ଅସୁବିଧା ବି କ'ଣ ହଉଛି?
ଆଜ୍ଞା ଆଜ୍ଞା ଆଜ୍ଞା
ସରକାରଙ୍କୁ ଏବେ ବି ଚିଠି କରିବାକୁ ଆମର ମିଟିଂ ହେଇଥିଲା, କଲେ କି ନାହିଁ ଆମେ ତ ଜାଣିନୁ। ଗ୍ରାମବାସୀ ପଞ୍ଚାୟତରେ ସମସ୍ତେ ବସିକି ମିଟିଂ କରିଥିଲେ କି ଆମେ ଆବେଦନ କରିବୁ ଷଣ୍ଢ ପାଇଁ କିଛି ଇଏ କରାଯାଉ ବୋଲି।
ଆଜ୍ଞା, ଆଚ୍ଛା, ଧନ୍ୟବାଦ। ଏବେ ଦେଖୁଥିଲେ ସେ ଏଖଣା ସ୍ଥାନୀୟ ବାସିନ୍ଦା ଏ ଯାଉଥିଲେ ଯେ ଇଏ କରିକି ସେତୁ ଉପରେ, ସେ ତାଙ୍କର ନିଜର ପ୍ରତିକ୍ରିୟା ରଖିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ।